ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ। ହାଇପରସୋନିକ୍ ମିସାଇଲ୍ କ୍ଲବରେ ଭାରତ। ଆମେରିକା, ରୁଷିଆ, ଚୀନ ପରେ ଚତୁର୍ଥ ଦେଶ ଭାବେ ଭାରତ ନିଜସ୍ୱ ହାଇପରସୋନିକ୍ ଟେକ୍ନୋଲୋଜି ବିକଶିତ କରିଛି। ହାଇପରସୋନିକ୍ ଗତିଶୀଳ ଯାନ ବା HSTDV, hypersonic technology demonstrator ଭେହିକିଲ୍ର ସଫଳ ପରୀକ୍ଷଣ କରିଛି ଡିଆରଡିଓ। ଶତ୍ରୁପକ୍ଷର ଏୟାର ଡିଫେନ୍ସ ସିଷ୍ଟମକୁ ଚକମା ଦେବ ହାଇପରସୋନିକ୍ ମିସାଇଲ୍, କାରଣ ସମାନ୍ତରାଳ ଭାବରେ ଏହା ଗତି କରେ ନାହିଁ। ଏହାକୁ ନେଇ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ସୀତାକାନ୍ତ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭି କଳିଙ୍ଗ ସୁପ୍ରଭାତକୁ। ଆଲୋଚନାକୁ ଆପଣଙ୍କୁ ସ୍ୱାଗତ। ରକ୍ଷା କ୍ଷେତ୍ରରେ ଦେଶର ଯେଉଁ ଆତ୍ମନିର୍ଭରତା ଉପରେ ଏ ଗୋଟିଏ ବଡ଼ ଷ୍ଟେପ୍ ନିହାତି ଭାବରେ କହିପାରିବା ଏବଂ ଏ ଗୋଟିଏ କେତେ ବଡ଼ ସଫଳତା, ଶ୍ରୀଯୁକ୍ତ ମିଶ୍ର?
ବା ସ୍ପେସ୍ ଟେକ୍ନୋଲୋଜିରେ ଏବଂ ମିସାଇଲ ଶକ୍ତି ବା କ୍ଷେପଣାସ୍ତ୍ର ଶକ୍ତିର ଟେକ୍ନୋଲୋଜିର ଡେଭଲପମେଣ୍ଟ ପରିପ୍ରେକ୍ଷୀରେ ବହୁତ ବଡ ଉପଲବ୍ଧି। ଗତକାଲିର ଯୋଉ ପରୀକ୍ଷଣ ହେଇଛି ସକ୍ସେସଫୁଲି, ସେଇଟା ସାବ୍ୟସ୍ତ କରୁଛି ଯେ ଭାରତ କ୍ଷେପଣାସ୍ତ୍ର ଶକ୍ତିର ଡେଭଲପମେଣ୍ଟ ପରିପ୍ରେକ୍ଷୀରେ ବହୁତ ବଡ ଉପଲବ୍ଧି। ଗତକାଲିର ଯୋଉ ପରୀକ୍ଷଣ ହେଇଛି ସକ୍ସେସଫୁଲି, ସେଇଟା ସାବ୍ୟସ୍ତ କରୁଛି ଯେ ଭାରତ କ୍ଷେପଣାସ୍ତ୍ର ଶକ୍ତି ଏବଂ ସ୍ପେସ୍ ଟେକ୍ନୋଲୋଜିରେ ଆତ୍ମନିର୍ଭରଶୀଳ ହେଇସାରିଛି। ଟିକେ ପୂର୍ବରୁ ଆପଣ ଦେଖିବେ, ଆମେ ରଷିଆ ସହିତ ମିଶିକି ସାବ୍ୟସ୍ତ କରିବ ଯେ ସେ ଆତ୍ମନିର୍ଭର କେତେ ଦୂର ହେଇପାରିଛି ମିସାଇଲ ଶକ୍ତିରେ। ଆଉ ଯେମିତି ଆପଣ ଟିକେ ପୂର୍ବରୁ କହିଲେ ଯେ ଭାରତ ହଉଛି ଗୋଟିଏ ଦେଶ ଯୋଉଟା କି ପୃଥିବୀର ଭିନ୍ନ ଭିନ୍ନ ଲୋକଙ୍କ ପାଖରେ ଏଇ ଟେକ୍ନୋଲୋଜି ଅଛି। ରଷିଆ ପାଖରେ ଅଛି, ଆମେରିକା ପାଖରେ ଅଛି, ଚୀନ ପାଖରେ ଅଛି ଏବଂ ଲୋକ କହୁଛନ୍ତି ଯେ ଜାପାନ ପାଖରେ ବି ଅଛି ଏବଂ ଭାରତ ହବ ପଞ୍ଚମ ଦେଶ ଯାହାକି ପୃଥିବୀରେ ଏଇ ଟେକ୍ନୋଲୋଜିର ସାମର୍ଥ୍ୟ ରଖିଛି ଏବଂ ଆତ୍ମନିର୍ଭରଶୀଳ ନିଜସ୍ୱ ଜ୍ଞାନ କୌଶଳରେ ଏଟାକୁ ତିଆରି କରିଛି।
ଏବଂ ଏଇଟା ସବୁଠୁ ବଡ କଥା, ଶ୍ରୀଯୁକ୍ତ ମିଶ୍ର, କହିପାରିବା ଆମେ ଏଇଟା ସବୁଠୁ ବଡ କଥା ଯେ ମିସାଇଲଟି ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ହୋଇଛି।
ନିଶ୍ଚିତ ଭାବରେ ଏଇଟା ସ୍ୱଦେଶୀ ଜ୍ଞାନ କୌଶଳରେ ତିଆରି ହେଇଛି। ଆପଣ ଟିକେ ପୂର୍ବରୁ ଯେମିତି କହିଲେ ଯେ ଭାରତ କ୍ରୁଜ ମିସାଇଲ ଟେକ୍ନୋଲୋଜିରେ ରଷିଆ ସହିତ ସାମିଲ ହେଇକି ବ୍ରହ୍ମୋସ ମିସାଇଲ ତିଆରି କରିଥିଲା, ଯାହାକି supersonic missile, fastest missile, super cruise missile in the world. ବର୍ତ୍ତମାନ ନେକ୍ସଟ ଷ୍ଟେଜ ଲଜିକାଲି ହଉଛି ଯେ ଆମେ ହାଇପରସୋନିକ ମିସାଇଲ ତିଆରି କରିବା, ଯୋଉଟା କି ନିଜସ୍ୱ ଜ୍ଞାନ କୌଶଳରେ କରିବାର ଉପଲବ୍ଧି ଆମେ ଚେଷ୍ଟା କରିଥିଲେ। ଆଉ ସେଇଟା ସାବ୍ୟସ୍ତ ହେଇଛି ଯେ ଆମେ ହାଇପରସୋନିକ ମିସାଇଲ ବା ଭେହିକିଲ ଆମେ ତିଆରି କରିପାରିଛେ ଆଉ ତାହା ବର୍ତ୍ତମାନ ବିଭିନ୍ନ ଉପାୟରେ ଆପ୍ଲିକେସନ ହବ। ଏଇଟା ଗୋଟେ ଡାଇନାମିକ ଟେକ୍ନୋଲୋଜି ଯାହାକୁ ଭାରତର ସ୍ପେସ ପ୍ରୋଗ୍ରାମରେ ବି ବ୍ୟବହାର କରିବେ ଏବଂ ଏହା ମଧ୍ୟ ଆମର ସିକ୍ୟୁରିଟି ବା ଡିଫେନ୍ସ ସିଷ୍ଟମରେ ମଧ୍ୟ ତାର ଉପଯୋଗ ବି କରାଯାଇପାରିବ।
ଆଜ୍ଞା, ତେବେ ଶ୍ରୀଯୁକ୍ତ ମିଶ୍ର, ଏହି ଯୋଜନାରେ ଯେଉଁ ବୈଜ୍ଞାନିକମାନେ ସାମିଲ ହୋଇଥିଲେ, ସେମାନେ ନିହାତି ଭାବରେ ଦେଶ ପାଇଁ ତଥା ଦେଶର ବୈଜ୍ଞାନିକଙ୍କ ପାଇଁ ଫ୍ୟୁଚରରେ ଏବଂ ବର୍ତ୍ତମାନ ମଧ୍ୟ ଗୋଟେ ଉଦାହରଣ ପାଲଟି ପାରିଛନ୍ତି।
ନିଶ୍ଚିତ ଭାବରେ ଏଇଟା ବହୁତ ବଡ ଗୋଟେ ଉପଲବ୍ଧି। ସାଇଣ୍ଟିଫିକ କ୍ଷେତ୍ରରେ ଯଦି ଦେଖିବା, ଡିଆରଡିଓ ହଉ, ଇସ୍ରୋ ହଉ, ଆମର ଡିଫେନ୍ସ ସିଷ୍ଟମ ହଉ, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ ଉଲ୍ଲାସର ଜିନିଷ ଯେ ଆମେ ନିଜସ୍ୱ ଜ୍ଞାନ କୌଶଳରେ ଏଇଭଳିଆ ଗୋଟେ ହାଇ ଏଣ୍ଡ ଟେକ୍ନୋଲୋଜିକୁ ବନେଇ ପାରିଛେ, ଯୋଉଥିରେ କି ବିଶ୍ୱରେ ଭିନ୍ନ ଭିନ୍ନ କଣ୍ଟ୍ରିଙ୍କ ସହିତ ଏଇ କ୍ୟାପାବିଲିଟି ରହିଛି। ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଏଇ ଟେକ୍ନୋଲୋଜିର ଉପାଦେୟତା କେତେ। ଏଇ ଟେକ୍ନୋଲୋଜି ଯେତେବେଳେ ମ୍ୟାଚିଓର୍ଡ ହବା, ତାକୁ ଆମେ ଡିଫେନ୍ସ ସିଷ୍ଟମରେ ବ୍ୟବହାର କରିବା, ଗୋଟେ ଘଣ୍ଟା ଭିତରେ ଭାରତର ମିସାଇଲ ପୃଥିବୀର କୌଣସି ଏକ ଦିଗକୁ, କୌଣସି ଏକ କୋଣରେ ପହଞ୍ଚି ପାରିବ ଗୋଟେ ଘଣ୍ଟା ଭିତରେ। ଏଇ କ୍ଷମତା ରଖିଛି, ଯୋଉଟା କି ମ୍ୟାକ୍ 6 ସ୍ପିଡ ର ଟେକ୍ନୋଲୋଜି ବୋଲି କୁହାଯାଏ। ଆଉ ଏଇ ଟେକ୍ନୋଲୋଜିରେ ଏତେ ମାନୁଭରେବିଲିଟି ରହିଛି, ଯାହାକି ଯଦି ମିସାଇଲ ଟେକ୍ନୋଲୋଜି ସହିତ ଖଞ୍ଜାଯିବ, ତାହେଲେ ଶତ୍ରୁପକ୍ଷ ଏଇ ମିସାଇଲର ଗତିପଥକୁ ମଧ୍ୟ ନିର୍ଣ୍ଣୟ କରିପାରିବନି। ନର୍ମାଲି ବାଲିଷ୍ଟିକ ମିସାଇଲ ର ଟ୍ରାଜେକ୍ଟୋରୀଟା ପ୍ରେଡିକ୍ଟେବଲ, କିନ୍ତୁ ଏ ଯେତେବେଳେ ହାଇପରସୋନିକ ମିସାଇଲ ଟା ବ୍ୟବହାର କରାଯିବ, ଏଇ ଇଞ୍ଜିନ ଟା ବ୍ୟବହାର କରାଯିବ, ସେତେବେଳେ ଶତ୍ରୁପକ୍ଷ ୟାର ଟ୍ରାଜେକ୍ଟୋରୀଟାକୁ ପ୍ରେଡିକ୍ଟ କରିପାରିବନି। ତେଣୁ ବହୁତ ବଡ ଗୋଟେ ଉପଲବ୍ଧି ଆମର ସାମରିକ ସ୍ତରରେ।
ନିହାତି ଭାବରେ ସାମରିକ ସ୍ତରରେ ଗୋଟେ ବଡ ଉପଲବ୍ଧି, ଶ୍ରୀଯୁକ୍ତ ମିଶ୍ର। ଏବଂ ଆମ ପାଖରେ ଯାହା ସୂଚନା ରହିଛି ଯେ ହାଇପରସୋନିକ ମିସାଇଲ ଯୋଉ ରହିଛି, ଏହା ଧ୍ୱନିର ଗତି ଠାରୁ 5 ଗୁଣ ଅଧିକ ବୋଲି ଯାହା ଆମ ପାଖରେ ସୂଚନା ରହିଛି।
ଏଇଟା ସେଇଥିପାଇଁ କୁହାଯାଏ ମ୍ୟାକ୍ 5 ବା ମ୍ୟାକ୍ 6 ସ୍ପିଡ, ଯୋଉଟା କି ଧ୍ୱନିର 5-6 ଗୁଣ ଅଧିକା ବେଗରେ ଯାଇପାରିବ। ତେଣୁ ସେଇଥିପାଇଁ କହିଲି, ଗୋଟେ ଘଣ୍ଟା ଭିତରେ ଏଇ ମିସାଇଲଟି ବା ଏଇ ଇଞ୍ଜିନଟି ପୃଥିବୀର କୌଣସି ଏକ କୋଣରେ ଗୋଟେ ଘଣ୍ଟା ମଧ୍ୟରେ ପହଞ୍ଚି ପାରିବ। ସ୍ପିଡ ଏତେ ଅଧିକା।
ସେଇଥିପାଇଁ ହାଇପରସୋନିକ କୁହାଯାଏ। ଆମ ପାଖରେ ଏପର୍ଯ୍ୟନ୍ତ ସୁପରସୋନିକ କେପାବିଲିଟି ଥିଲା ମ୍ୟାକ୍ 2 and 3, ଯୋଉଟା କି ଆମର ବ୍ରାହ୍ମୋସ ମିସାଇଲ କୁହାଯାଏ, supersonic cruise missile, fastest in the world। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେଜ ଲଜିକାଲି ଯେ ବ୍ରାହ୍ମୋସ 2 ବା ବ୍ରାହ୍ମୋସ ଦ୍ୱିତୀୟ ମିସାଇଲ, ଯୋଉଟା କି ହାଇପରସୋନିକ ଲଙ୍ଗ ରେଞ୍ଜ ମିସାଇଲ, ଏବଂ ଏଇଟା ମଧ୍ୟ ଆମର କ୍ଷେପଣାସ୍ତ୍ରକୁ ପ୍ରକ୍ଷେପଣ କରିବା ପାଇଁ ହାଇ ଅଲ୍ଟିଟ୍ୟୁଡ କୁ ବହୁତ ହେଲ୍ପ କରିବ। ବହୁତ କମ ସମୟରେ, ବହୁତ କମ ଖର୍ଚ୍ଚରେ ଆମେ ଉପଗ୍ରହକୁ ବହୁତ ହାଇ ଅଲ୍ଟିଟ୍ୟୁଡ ରେ ମଧ୍ୟ ପ୍ଲେସ୍ କରିପାରିବା। ତେଣୁ ବହୁତ ବଡ ଗୋଟେ ଉପଲବ୍ଧି ସାଇଣ୍ଟିଫିକ ସ୍ତରରେ ଦେଖିଲେ ବା ସ୍ପେସ୍ ଟେକ୍ନୋଲୋଜି ସ୍ତରରେ ଦେଖିଲେ ଏବଂ ସାମରିକ ସ୍ତରରେ ମଧ୍ୟ ଦେଖିଲେ। ଯେମିତି ଆମର ପ୍ରଧାନମନ୍ତ୍ରୀ ବର୍ତ୍ତମାନ କହୁଛନ୍ତି ଯେ ଆତ୍ମନିର୍ଭରଶୀଳ ହବା ଦରକାର, ସେଇ ପରିପ୍ରେକ୍ଷୀରେ ଯଦି ଦେଖିବେ, ଭାରତ ସ୍ପେସ୍ ଟେକ୍ନୋଲୋଜି ଏବଂ କ୍ଷେପଣାସ୍ତ୍ର ଶକ୍ତିରେ ଆତ୍ମନିର୍ଭରଶୀଳ ହେବା ପାଇଁ ଚେଷ୍ଟା କରିଛି। ଆଜି ସେଇଟା ଗତକାଲି ସେଇଟା ସାବ୍ୟସ୍ତ ମଧ୍ୟ ହେଇଛି।
ଏବଂ ସେଇ ଆଧାରରେ ଯାହା ଶ୍ରୀଯୁକ୍ତ ମିଶ୍ର ଆପଣ କହୁଥିଲେ ଯେ ଗୋଟିଏ ଘଣ୍ଟା ଅର୍ଥାତ୍ 60 ମିନିଟରେ ସେ ପୃଥିବୀର ଯେକୌଣସି ସ୍ଥାନକୁ ବି ଗତି କରିପାରିବ।
ନିହାତି ଭାବରେ। ମ୍ୟାକ୍ 6 କହିଲେ ବା ମ୍ୟାକ୍ 5 କହିଲେ ଗତି ହଉଛି ବହୁତ, 6000 କିଲୋମିଟର, 5000 କିଲୋମିଟର, ବହୁତ ସ୍ପିଡ ବିଶିଷ୍ଟ ଏଇ ଇଞ୍ଜିନ, ଯୋଉଥିରେ କି ସ୍କ୍ରାମଜେଟ୍ ଇଞ୍ଜିନ ବ୍ୟବହାର କରାଯାଉଛି, ବହୁତ ଆଡଭାନ୍ସଡ ଭର୍ସନ ଅଫ ଇଞ୍ଜିନ। ତେଣୁ ତାର କ୍ଷମତା ଏତେ ବଢିଯିବ ଯେ ବହୁତ କମ ସମୟରେ ବହୁତ ଦୂରତା ଅତିକ୍ରମ କରିପାରିବ।
ତେବେ ଶ୍ରୀଯୁକ୍ତ ମିଶ୍ର, ଆଜିର ପରିପ୍ରେକ୍ଷୀରେ, ଆଜିର ଦିନରେ ହାଇପରସୋନିକ ମିସାଇଲ କେତେ ଜରୁରୀ? ଯେହେତୁ ପୂର୍ବରୁ ବି ଆମେରିକା, ରୁଷ ଏବଂ ଚୀନ ପାଖରେ ରହିଛି, ତେବେ ଭାରତ ଚତୁର୍ଥ ଦେଶ ବୋଲି କୁହାଯାଉଛି ଏବଂ ଯାହା ଆପଣ କହୁଥିଲେ ନେପାଳ ପାଖରେ ଅଛି ବୋଲି ବି ଶୁଣିବାକୁ ମିଳୁଛି। ତେବେ ଯଦି ନେପାଳ ପାଖରେ ଥାଏ, ତେବେ ଭାରତ ପଞ୍ଚମ ଦେଶ ହେବ। ଯଦି ନେପାଳ ପାଖରେ ନଥାଉଛି, ତେବେ ଭାରତ ଚତୁର୍ଥ ଦେଶ ଭାବରେ କ୍ଲବରେ ସାମିଲ ହୋଇଛି। ତେବେ କେତେ ଜରୁରୀ ଏଇଟା ବର୍ତ୍ତମାନର ପରିପ୍ରେକ୍ଷୀରେ?
ଦେଖନ୍ତୁ, ଲୋକ କହୁଛି ଯେ ଜାପାନ ପାଖରେ ଅଛି, ନେପାଳ ନୁହେଁ, ଜାପାନ ପାଖରେ ଅଛି। ତ ଜାପାନ ବହୁତ ଗୋଟେ ଟେକ୍ନୋଲୋଜିକାଲି ସୋଫିଷ୍ଟିକେଟେଡ କଣ୍ଟ୍ରି। ବାକି ରହିଲା ଚୀନ, ରଷିଆ ଓ ଆମେରିକା ପାଖରେ। ତ ସେମାନେ ବହୁତ ଟେକ୍ନୋଲୋଜିକାଲି ପ୍ରୋଗ୍ରେସ କଣ୍ଟ୍ରି। ଆଉ ଭାରତ ବର୍ତ୍ତମାନ ସାବ୍ୟସ୍ତ କରିଛି, ମୁଁ ବି ସେଇଭଳିଆ ଗିନିଚିନି କଣ୍ଟ୍ରିଙ୍କ ସହିତ ସାମିଲ ହେଇପାରିଛି ନିଜସ୍ୱ ଜ୍ଞାନ କୌଶଳରେ। ବର୍ତ୍ତମାନ ଯୋଉ ଯୁଗ ଚାଲିଛି, ଟେକ୍ନୋଲୋଜି ଯୁଗ, ସେଥିରେ କେତେ ସ୍ପିଡରେ କୋଉ କଣ୍ଟ୍ରି କାମ କେତେ ଜଲ୍ଦି କରିପାରୁଛି। Speed determines everything in the world today। ତେଣୁ ଗତି, କେତେ ଗତିରେ ଆପଣ ଯାତାୟାତ କରିପାରୁଛନ୍ତି, କେତେ ଗତିରେ ଆପଣ ମିସାଇଲ ପ୍ରକ୍ଷେପଣ କରିପାରୁଛନ୍ତି, କେତେ ଗତିରେ ଆପଣ ସ୍ପେସ୍ ଟେକ୍ନୋଲୋଜିକୁ ସାଟେଲାଇଟକୁ କେତେ କମ ଖର୍ଚ୍ଚରେ ଉପଗ୍ରହକୁ ପଠେଇ ପାରୁଛନ୍ତି, ସେଇଟା ସବୁ ବହୁତ ମ୍ୟାଟର କରୁଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ। ଆଉ ଭାରତ ଗତିମାନ ହେଇକି ବର୍ତ୍ତମାନ ଯୋଉ ସ୍ୱଦେଶୀ ଜ୍ଞାନ କୌଶଳ ଯୋଉ ଉପଲବ୍ଧି କରିଛି, ସେଇଟା ଗୋଟେ ସାବ୍ୟସ୍ତ କରୁଛି ଯେ ଭାରତ ବର୍ତ୍ତମାନ କୌଣସି ଏକ ଉନ୍ନତ ମାନର ରାଷ୍ଟ୍ର ସହିତ ମଧ୍ୟ ତୁଳନା ଯୋଗ୍ୟ।
ତୁଳନାତ୍ମକ ହେଉଛି ଏବଂ ସମାନ ମଧ୍ୟ ହୋଇପାରୁଛି, ସମସ୍କନ୍ଦ ବି ହୋଇପାରୁଛି। ତେବେ ଶ୍ରୀଯୁକ୍ତ ମିଶ୍ର, ଏହାର ଗୁଣ ବି ରହିଛି ଯେ ଏଇ ମିସାଇଲକୁ ଶତ୍ରୁପକ୍ଷ ଟ୍ରାକ୍ କରିପାରିବେ ନାହିଁ।
ହଁ, ଏଇଟା ଯେହେତୁ ସ୍ପିଡ ୟାର ବହୁତ ଅଧିକା, ତେଣୁ ତାକୁ ଟ୍ରାକ୍ କରିବା, ତାର ଟ୍ରାଜେକ୍ଟୋରୀକୁ ପ୍ରେଡିକ୍ଟ କରିବା ବହୁତ ଡିଫିକଲ୍ଟ।
ଆଜ୍ଞା ଆଜ୍ଞା
ନର୍ମାଲି କଣ ହୁଏ, ବାଲିଷ୍ଟିକ ମିସାଇଲର ଟ୍ରାଜେକ୍ଟୋରୀଟା ବହୁତ ଡିଫାଇନ୍ଡ ହେଇଥାଏ। କୋଉ କୋଉ ଟ୍ରାଜେକ୍ଟୋରୀ ସେଟା ଗତି କରିବ, ସେଟା ଆଗରୁ ଜଣା ପଡିଯାଏ ଯଦି ଟେକ୍ନୋଲୋଜିରେ ମନିଟର କରାଯାଏ। କିନ୍ତୁ ଯେହେତୁ ଏଇଟା ଗ୍ଲାଇଡ ଟେକ୍ନୋଲୋଜି, ସ୍କ୍ରାମଜେଟ୍ ଇଞ୍ଜିନ, ବହୁତ ସ୍ପିଡରେ ଯିବ ଏବଂ ମନୁଭରେବଲ, ଯୋଉଟା କି ତାର ଗତିପଥ ମଧ୍ୟ ସମୟ ସମୟରେ ବଦଳେଇ ପାରିବ। ତେଣୁ ହାଇ ସ୍ପିଡରେ ଯେତେବେଳେ ମନୁଭର କରିବ, ଶତ୍ରୁପକ୍ଷ ତାହାକୁ କୌଣସି ରେଡାରରେ ବା କୌଣସି ଟେକ୍ନୋଲୋଜିରେ ତାର ଟ୍ରାଜେକ୍ଟୋରୀ ବା ଗତିପଥକୁ ମନିଟର କରିପାରିବ ନାହିଁ। ତେଣୁ ଶତ୍ରୁପକ୍ଷ ଯେତେବେଳେ ଜାଣିବ ଯେ ଗୋଟେ ମିସାଇଲ ଆସୁଛି, ସେତେବେଳେ ଅଲରେଡି ସେ ହିଟ୍ ହେଇସାରିଛି। ପ୍ରେଡିକ୍ଟେବିଲିଟି ହାଇପରସୋନିକ ମିସାଇଲର ବହୁତ ଡିଫିକଲ୍ଟ। ତେଣୁ ଶତ୍ରୁପକ୍ଷ ପାଇଁ ଏଇଟା ଗୋଟେ ବହୁତ ବଡ ଚିନ୍ତାର ବିଷୟ।
ଆଜ୍ଞା, ନିହାତି। ଏବଂ କହିପାରିବା ଆମେ ଏଇ ମିସାଇଲ ଦ୍ୱାରା ଅନେକ ସ୍ତରରେ ଭାରତ ଯେତିକି ମଜବୁତ ଥିଲା, ତାଠାରୁ କେତେକାଂଶରେ ଅଧିକ, କେତେ ଗୁଣାରେ ମଜବୁତ ହୋଇପାରିଛି ଆମେ କହିପାରିବା?
ଦେଖନ୍ତୁ, ମୁଁ ଦି ଭାଗରେ କହିଥିଲି ପ୍ରଥମରୁ ଯେ ଆମର ସ୍ପେସ୍ ଟେକ୍ନୋଲୋଜି ବା ଅନ୍ତରୀକ୍ଷ ଟେକ୍ନୋଲୋଜି ପାଇଁ ଏଇଟା ଗୋଟେ ବହୁତ ବଡ ଉପଲବ୍ଧି। ବହୁତ କମ ଖର୍ଚ୍ଚରେ ଆମେ ଉପଗ୍ରହ ହାଇ ଅଲ୍ଟିଟ୍ୟୁଡ କୁ ପଠେଇ ପାରିବା ବହୁତ କମ ସମୟରେ। ସେଇଟା ଗୋଟେ ବହୁତ ବଡ ଉପଲବ୍ଧି। ଦ୍ୱିତୀୟରେ, ସାମରିକ ସ୍ତରରେ ଯେହେତୁ ଆମର ବ୍ରାହ୍ମୋସ 2 ପର୍ଯ୍ୟାୟରେ ଆମେ ଆରମ୍ଭ କରୁଛେ, ଯୋଉଟା କି ହାଇପରସୋନିକ ମିସାଇଲ ହବ, ବାଲିଷ୍ଟିକ ମିସାଇଲ, ଯୋଉଟା କି ନିଜସ୍ୱ ଜ୍ଞାନ କୌଶଳ କରୁଛେ। ଆମର ଯଦି ଦେଖିବେ, ଯୋଉ ରିଜନାଲ ସିକ୍ୟୁରିଟି ସିଚୁଏସନ, ପର୍ଟିକୁଲାରଲି ଚାଇନା ଆଉ ପାକିସ୍ତାନକୁ ନେଇକି ବହୁତ ଭୀତତ୍ରସ୍ତ, ଆକ୍ଚୁଆଲି ବହୁତ ଡିଫିକଲ୍ଟ ସିଚୁଏସନରେ ଆମେ ଅଛେ। ଯଦିଓ ଭାରତର ମିସାଇଲ ଶକ୍ତି କୌଣସି ଏକ ନିର୍ଦ୍ଦିଷ୍ଟ ଦେଶକୁ ଲକ୍ଷ୍ୟ କରି ଡେଭଲପ କରାଯାଉନି, ତଥାପି ଆଞ୍ଚଳିକ ସ୍ତରରେ ଦେଖିଲେ ବା ରିଜନାଲ ସିକ୍ୟୁରିଟି ସିଚୁଏସନକୁ ଯଦି ଆମେ ଦେଖିବା, ତାହେଲେ ବହୁତ ଏଟା ଗୋଟେ ସଙ୍ଗୀନ ହେଇ ଉଠୁଛି। ଚାଇନା ପାଖରେ ସେଇ ବହୁତ ଥ୍ରେଟନିଂ ପୋଜିସନ ଆମ ପାଖରେ ଅଛି ଚାଇନାଠୁ। ଗତ କିଛି ମାସ ହେଲା ଆମେ ଚାଇନା ସହିତ ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ଅଛେ। ପାକିସ୍ତାନ ଆବହମାନ କାଳରୁ ସେ ତାର ଚଲେଇଛି, ଆମକୁ ନିଡିଲ କରିଚାଲିଛି। ତେଣୁ ଏଇ ପରିପ୍ରେକ୍ଷୀରେ ଭାରତ ପାଖରେ ଏଇଭଳି ଗୋଟେ ଅସ୍ତ୍ର କ୍ଷମତା ନିଶ୍ଚିତ ଭାବରେ ଗୋଟେ ସୁଦୃଢ ପୋଜିସନ ଦେଖାଉଛି, ଇଣ୍ଡିକେସନ ଦଉଛି ଯେ ଭାରତ କିଛି କମ ନୁହେଁ, ଭାରତ କଣ ଟେକ୍ନୋଲୋଜି କ୍ଷମତାରେ ଦେଖିଲେ କୌଣସି ପଛରେ ବି ନାହିଁ।
ତେବେ ଶ୍ରୀଯୁକ୍ତ ମିଶ୍ର, ଯାହା କହୁଥିଲେ ଯେ ବିବାଦ ଲାଗି ରହିଛି ଏବଂ ଯଦି ଗତକାଲି ରାତି କଥା କହିବା, ଯାହା ଅପଡେଟ୍ ନ୍ୟୁଜ୍ ରହିଛି ଯେ ଗତକାଲି ରାତିରେ ବି ଗୁଳି ବିନିମୟ ହୋଇଛି। ପ୍ରଥମେ ଚୀନ ଭାରତକୁ ଆସିକି ଗୁଳି ବିନିମୟ କରିଥିଲେ, ତାପରେ ପ୍ରତି ଜବାବରେ ଭାରତୀୟ ସେନା ମଧ୍ୟ ଗୁଳି ମାରିଥିଲେ। ତ ଚୀନ ସହିତ ଭାରତର ଏଇ ଯୋଉ ବିବାଦ ଲାଗି ରହିଛି, ଦୀର୍ଘ ଦିନର ବିବାଦ ଲାଗି ରହିଛି ଏବଂ ଏଇ ଭିତରେ ଭାରତକୁ ଯଦି ଏଇ ସଫଳତା ମିଳୁଛି, ତେବେ ଚୀନ ପାଖରେ ଯଦିଓ ମିସାଇଲଟି ରହିଛି, ତଥାପି ଚୀନ ପାଇଁ କେତେ ବଡ଼ ଝଟକା ଏଇଟା?
ଦେଖନ୍ତୁ, ଯେତେବେଳେ ଆମେ ଚୀନ ସହିତ ଗୋଟେ ପ୍ରକାର ମୁହାଁମୁହିଁ ହେଇକି ରହିଛେ, କୌଣସି ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ଗୋଟେ ଇଣ୍ଡିକେସନ ଦଉଛି ବା ଡେମନଷ୍ଟ୍ରେସନ ଦଉଛି ଯେ ଭାରତ ପାଖରେ ବି ଇକ୍ୱାଲ ଟେକ୍ନୋଲୋଜି ଅଛି। ତେଣୁ ଯଦି ବି ଏଇଟା ଏସ୍କାଲେଟ ହୁଏ ବା ଏଇ ଦ୍ୱନ୍ଦ୍ୱ ବା ଏଇ କନ୍ଦଳଟା ଏସ୍କାଲେଟ ହୁଏ, ଆଉ ଗୋଟେ ଲେଭେଲକୁ ଯାଏ, ତାହେଲେ ଭାରତ ସେଥିପାଇଁ ଟେକ୍ନୋଲୋଜିକାଲି ବି ପ୍ରସ୍ତୁତ ଅଛି। ଯଦିଓ ଭାରତ ଗୋଟେ ଏସେନ୍ସିଆଲି ଗୋଟେ ପିସ୍ ଲଭିଂ କଣ୍ଟ୍ରି, ଆମେ ସବୁ ପ୍ରକାର ଦ୍ୱନ୍ଦ୍ୱକୁ କଥାବାର୍ତ୍ତା ବାତଚିତରେ ସୁଲଝେଇବାକୁ ଚେଷ୍ଟା କରୁଛେ, ତଥାପି ଟେକ୍ନୋଲୋଜି ଡେମନଷ୍ଟ୍ରେସନ ଗୋଟେ ଡେଟରେଣ୍ଟ ଇଫେକ୍ଟ। ଆମେ ଯାହା ବି ଟେକ୍ନୋଲୋଜି ଡେମନଷ୍ଟ୍ରେଟ କରୁଛେ, ଯାହା ବି ଟେଷ୍ଟ କରୁଛେ, ସେଇଟା ଗୋଟେ ମେସେଜ ଦଉଛି ଶତ୍ରୁ ପକ୍ଷକୁ ଯେ ଭାରତ ଟେକ୍ନୋଲୋଜିକାଲି କୌଣସି ପଛରେ ନାହିଁ। ଆମେ ଯଦିଓ ଶାନ୍ତିର ବାର୍ତ୍ତା ନେଇକି ଚୀନକୁ ହାତ ବଢଉଛେ ଯେ କଥାବାର୍ତ୍ତାରେ ସୁଲଝେଇ ପାରିବା ଓ ଚୀନ ଯଦି ତାହାକୁ ନ ମାନି ପୁଣି ଆଗକୁ ଉଠାଏ, ତାହେଲେ ଆମେ ଟେକ୍ନୋଲୋଜିକାଲି ପ୍ରିପେୟାର୍ଡ ଅଛି ଚାଇନାର କୌଣସି ଏକ ଦୁଷ୍ଟାମିକୁ ଫେସ୍ କରିବା ପାଇଁ।
ଆଜ୍ଞା, ତେବେ ଶ୍ରୀଯୁକ୍ତ ମିଶ୍ର, ଯେହେତୁ ଏଇଟା ଗୋଟେ ଭେହିକିଲ, ଆମେ କହୁଛୁ ଭେହିକିଲ ଯେହେତୁ, ତ ଏଇଟା ପରମାଣୁ ହତିଆର ହଉ କି ଅନ୍ୟ କୌଣସି ବି ହତିଆର ହଉ, ହତିଆରକୁ ନେଇକି କେତେ ଦୂର ଯିବାରେ ସକ୍ଷମ ଏଇ ମିସାଇଲଟି?
ଦେଖନ୍ତୁ, ଏଇଟା ହଉଛି ଗୋଟେ ଭେହିକିଲ ବା ଟେକ୍ନୋଲୋଜି ବା ଇଞ୍ଜିନ, ଯୋଉଟା କି ଯାହା ଉପରେ କି ତମେ କୌଣସି ଉପଗ୍ରହ ମାଉଣ୍ଟ କରିହବ କିମ୍ବା ଗୋଟେ ମିସାଇଲ ମାଉଣ୍ଟ କରିହବ, କୌଣସି ଏକ ଅସ୍ତ୍ର ବା ଏକ୍ସପ୍ଲୋସିଭ ମାଉଣ୍ଟ କରିକି ତାକୁ କ୍ଷେପଣ କରିହବ, ତାକୁ ଲଞ୍ଚ କରିହବ। ତେଣୁ ଆମେ ଯଦି ପିସଫୁଲ ୱେରେ ଦେଖିବା, ତାହେଲେ ଆମେ ଏଇଟା ସ୍ପେସ୍ ଟେକ୍ନୋଲୋଜି ୟୁଜ କରିବା, ବହୁତ କମ ଖର୍ଚ୍ଚରେ ଆମର ସାଟେଲାଇଟ ଲଞ୍ଚ ହେଇପାରିବ, ଆମର ସାଇଣ୍ଟିଫିକ ଡେଭଲପମେଣ୍ଟ ବହୁତ ହବ। ତାକୁ ଯଦି ଆମେ ଡିଫେନ୍ସ ସେକ୍ଟରରେ ୟୁଜ କରିବା, ତା ଉପରେ ଆମେ କୌଣସି ଅସ୍ତ୍ର ଫିଟ୍ କରିକି କ୍ଷେପଣ କରିପାରିବା, କ୍ଷେପଣାସ୍ତ୍ରରେ ବି କାମରେ ଆସିବ। ତେଣୁ ଏଇଟା ଡ୍ୟୁଆଲ ଟେକ୍ନୋଲୋଜି, ଯୋଉଟା କି high end sophisticated technology, ତାକୁ ଆମେ ଯେମିତି ଚାହିଁବା ସେମିତି ବ୍ୟବହାର କରିବା। ଅଲରେଡି ସେକେଣ୍ଡ ଟାଇମ ଟେଷ୍ଟ ହେଇଛି, ସକ୍ସେସଫୁଲ ଟେଷ୍ଟ। ମତେ ଲାଗୁଛି ଏ ଟେକ୍ନୋଲୋଜି ବର୍ତ୍ତମାନ ମେଚ୍ୟୁର୍ଡ ହବାକୁ ଯାଉଛି ଆଉ ତାର ଆପ୍ଲିକେସନ ଆପ୍ଲିକେବିଲିଟି ଆରମ୍ଭ ହେଇଯିବ କିଛି ବର୍ଷ ମଧ୍ୟରେ। ତେଣୁ ତାର ଗୋଟେ ବହୁତ ବଡ ଉପଲବ୍ଧି ଯେ ଆମେ ବର୍ତ୍ତମାନ ଆତ୍ମନିର୍ଭରଶୀଳ ହେଇ ୟାକୁ ସ୍ପେସ୍ ଟେକ୍ନୋଲୋଜି ବ୍ୟବହାର କରିପାରିବା। ଯଦି ଦରକାର ପଡେ, ଆମେ କମ୍ପେଲ୍ଡ ହୁଏ, ୟାକୁ ମଧ୍ୟ ଆମେ ସାମରିକ ସ୍ତରରେ ମଧ୍ୟ ବ୍ୟବହାର କରିପାରିବା।
ତେବେ ଶ୍ରୀଯୁକ୍ତ ମିଶ୍ର, ଆମେ କହିପାରିବା ଏଇ ଗୋଟେ ପରବର୍ତ୍ତୀ ପିଢି ପାଇଁ ଆମର ଗୋଟେ ନିହାତି ଗୋଟେ ବୈଜ୍ଞାନିକଙ୍କର ଗୋଟେ ବଡ ଅବଦାନ ଏବଂ ଗୋଟେ ଉଦାହରଣ ମଧ୍ୟ।
ନିଶ୍ଚିତ ଭାବରେ ଏଇଟା ଗୋଟେ logical ଆମେ ପର୍ଯ୍ୟନ୍ତ Fastest in the world. Tomahawk missile କୁ କମ୍ପେୟାର କରାଯାଏ ଆମେରିକା ସହିତ, କିନ୍ତୁ ରଷିଆର କୋଲାବୋରେସନ ଯୋଉ ଆମେ ବ୍ରାହ୍ମୋସ ମିସାଇଲ କରିଛେ, ସେଇଟା ହଉଛି ବହୁତ ଆଡଭାନ୍ସ ୱାର୍ଲଡରେ। ତେଣୁ ଲଜିକାଲ ଷ୍ଟେପ ହଉଛି କ୍ରୁଜ ମିସାଇଲ ରୁ, ସୁପରସୋନିକ ରୁ ଆମେ ହାଇପରସୋନିକ କୁ ଯିବା, ଯୋଉଟା କି ଆମର ଗୋଟେ ପ୍ରୋଗ୍ରାମ ଥିଲା। ବ୍ରାହ୍ମୋସ 2 ପ୍ରୋଗ୍ରାମ ଟା ହଉଛି ହାଇପରସୋନିକ ମିସାଇଲ, ଯୋଉଟା କି ଆହୁରି ଗତିବେଗ। ତେଣୁ ଲଜିକାଲି ଆମର ସେଇ ଷ୍ଟେପଟା ହବାର ଥିଲା। ଆମେ ରଷିଆ ଠାରୁ ରିକ୍ୱାୟାର୍ଡ ଟେକ୍ନୋଲୋଜି ଆମେ ଲର୍ନ କଲେ, ବହୁତ କିଛି ଏକ୍ସପେରିମେଣ୍ଟ କଲେ, ବର୍ତ୍ତମାନ ନିଜସ୍ୱ ଜ୍ଞାନ କୌଶଳରେ ନେକ୍ସଟ ଷ୍ଟେପ କୁ ଯାଉଛେ, ସେଇଟା ଗୋଟେ ବହୁତ ବଡ ଉପଲବ୍ଧି। ଆଉ ହାଇପରସୋନିକ ମିସାଇଲ ଟା ୱାର୍ଲଡରେ ଯେମିତି କହିଲି ଯେ ଗିନି ଚିନି କଣ୍ଟ୍ରି ମାନଙ୍କ ସହିତ ଅଛି, ସମସ୍ତଙ୍କ ପାଖରେ ନାହିଁ। ବହୁତ ହାଇ ଏଣ୍ଡ ଟେକ୍ନୋଲୋଜି ଆଉ ସୋଫିଷ୍ଟିକେଟେଡ ଏବଂ ଖର୍ଚ୍ଚ ବହୁଳ ମଧ୍ୟ। ସବୁ କଣ୍ଟ୍ରି ଏହାକୁ ଆଫୋର୍ଡ କରିପାରିବେନି। ଏପରିକି ଆମର ଦ୍ୱନ୍ଦ୍ୱ କଣ୍ଟ୍ରି ଯୋଉ ପାକିସ୍ତାନ ଏପର୍ଯ୍ୟନ୍ତ ସେଇ ଟେକ୍ନୋଲୋଜିକୁ ଆକ୍ୱାର ବି କରିପାରିନି। କେବଳ ଚାଇନା, ଆମେରିକା, ରଷିଆ ଏବଂ ହୁଏତ ଜାପାନ ପାଖରେ ଅଛି ବୋଲି ଲୋକ କହୁଛନ୍ତି।
ଆଜ୍ଞା, ତ ଶ୍ରୀଯୁକ୍ତ ମିଶ୍ର, ଆମେ ଜାଣିବାକୁ ଚାହିଁବୁ ଯେ ବାଲିଷ୍ଟିକ ଆଉ HSTDV ଭିତରେ କଣ ଫରକ ରହିଛି, କିଭଳି ଦେଖନ୍ତି ଆପଣ?
ନାଇଁ, ବାଲିଷ୍ଟିକ ମିସାଇଲଟା ହଉଛି ଗୋଟେ ବାଲିଷ୍ଟିକ ହଉଛି ଗୋଟେ ଟ୍ରାଜେକ୍ଟରୀ। ସେଟା ଅନ୍ତରୀକ୍ଷକୁ ଯିବ। ଅନ୍ତରୀକ୍ଷ ପର୍ଯ୍ୟନ୍ତ ଇନ୍ଧନ ଦରକାର ହୁଏ ଅନ୍ତରୀକ୍ଷକୁ ପହଞ୍ଚିବା ପର୍ଯ୍ୟନ୍ତ। ଆଉ ତାପରେ ସେଇ ଯୋଉ ମିସାଇଲଟି ବା ଯୋଉ ଆମର ୱାର ହେଡ ଟା ଅଟୋମେଟିକାଲି ଗ୍ରାଭିଟି ଦ୍ଵାରା ଆଟ୍ରାକ୍ଟ ହେଇକି ଯୋଉ ଜାଗାକୁ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା କଥା ପହଞ୍ଚିବ।
ସେଇଟାକୁ ବାଲିଷ୍ଟିକ ଟ୍ରାଜେକ୍ଟୋରୀ କୁହାଯାଏ। ଉପରକୁ ଅନ୍ତରୀକ୍ଷକୁ ପହଞ୍ଚିବା ପର୍ଯ୍ୟନ୍ତ ଇନ୍ଧନ ଦରକାର, ଆଉ ତାପରେ ଗୋଟେ ସ୍ଥାନରେ ପହଞ୍ଚିଗଲା ପରେ ଅଟୋମେଟିକାଲି ନିର୍ଦ୍ଦିଷ୍ଟ ଜାଗାକୁ ସେ ଅଟୋମେଟିକାଲି ପହଞ୍ଚିବ, ସେଇଥିରେ ଆଉ ଇନ୍ଧନ ଦରକାର ନାହିଁ। ସେଇଟାକୁ ବାଲିଷ୍ଟିକ ଟ୍ରାଜେକ୍ଟୋରୀ କୁହାଯାଏ। ତେଣୁ ଗୋଟେ ଜାଗାରେ ପହଞ୍ଚିକି ଯେତେବେଳେ ସେ ତଳକୁ ଓହ୍ଲେଇବ, ତାର ଯୋଉ ଟ୍ରାଜେକ୍ଟୋରୀଟା ଇଜିଲି ପ୍ରେଡିକ୍ଟ କରିହବ ନର୍ମାଲି ବାଲିଷ୍ଟିକ।
ଆଜ୍ଞା ଆଜ୍ଞା
ଏଇଟା ଯେହେତୁ ହାଇ ଏଣ୍ଡ ଟେକ୍ନୋଲୋଜି ବା ଗ୍ଲାଇଡ ଟେକ୍ନୋଲୋଜି କୁହାହଉଛି, ଏଇଟା ନୂଆ ସୋଫିଷ୍ଟିକେଟେଡ, ସ୍ପିଡ ଅଧିକା, ଉପରକୁ ଯିବ, ଅନ୍ତରୀକ୍ଷରେ ଗୋଟେ ସ୍ଥାନରେ ପହଞ୍ଚିବ, ତାପରେ ଯେତେବେଳେ ସେ ଓହ୍ଲେଇବ ଗ୍ରାଭିଟି ଦ୍ୱାରା, ସେତେବେଳେ ସେ ମନୁଭର କରିବ, ଗ୍ଲାଇଡ କରିବ, ମାନେ ସିଧା ସଳଖ ଆସି ତାର ଟାର୍ଗେଟରେ ପହଞ୍ଚିବନି, ମନୁଭର କରି ବୁଲି ବୁଲି କୌଣସି ଜାଗାରେ ସ୍ଥାନ ପରିବର୍ତ୍ତନ କରିକି ହାଇ ସ୍ପିଡରେ ଆସିକି ପହଞ୍ଚିବ। ଏଇଟା ହଉଛି ଡିଫରେନ୍ସ।
ନିହାତି ଭାବରେ, ଏବଂ ଯାହା କହୁଥିଲେ ଯେ 60 ମିନିଟ୍ ଅର୍ଥାତ୍ ଗୋଟିଏ ଘଣ୍ଟାରେ ତାହା ପୃଥିବୀର ଯେକୌଣସି ସ୍ଥାନକୁ ଯାଇପାରିବ। ସେଇ ଦୃଷ୍ଟିରୁ ଯଦି ଆମେ ଦେଖିବା, ଗୋଟିଏ ସେକେଣ୍ଡରେ ଇଏ ଗୋଟେ ମାଇଲ ପର୍ଯ୍ୟନ୍ତ ଯାଇପାରିବ ବୋଲି ଯାହା ସୂଚନା ରହିଛି, ଇଏ ବି ଗୋଟେ ବଡ଼ ଦିଗ ରହୁଛି। ଏବଂ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଶ୍ରୀଯୁକ୍ତ ମିଶ୍ର, ଡିଆରଡିଓର ଏ ଯୋଉ ପ୍ରୟାସ ପ୍ରତିରକ୍ଷା କ୍ଷେତ୍ରରେ, ତ ନିହାତି ଭାବରେ ଇଏ ଭାରତର ନାଁକୁ ଆହୁରି ସୁପରିଚିତ ବି କରିପାରିଛି।
ନିଶ୍ଚିତ ଭାବରେ, ଯେମିତି କହିଲି କି ଆମେରିକା ପାଖରେ ସେଇ ଗୋଟିଏ ଅସ୍ତ୍ର ଅଛି ଯୋଉ ମାନେ ଏଇ କ୍ୟାପାବିଲିଟି ଅଛି, ଯୋଉଟା କି ସେ ଭାରତ ପୃଥିବୀର କୌଣସି ଏକ ନିର୍ଦ୍ଦିଷ୍ଟ କୋଣରେ ବହୁତ କମ ସମୟରେ ପହଞ୍ଚି ପାରିବ। ନର୍ମାଲି କୁହାଯାଏ 60 ମିନିଟରେ, ଏକ ଘଣ୍ଟା ଭିତରେ। ଆମେରିକା ମଧ୍ୟ କେତେ ଥର ତାକୁ ଏକ୍ସପେରିମେଣ୍ଟ କରିଛି, କେତେ ଥର ୟୁଜ କରିଛି ଆଫଗାନିସ୍ତାନରେ ଓସାମା ବିନ୍ ଲାଡେନକୁ ହଣ୍ଟ କରିବା ପାଇଁ। ତେଣୁ ବହୁତ ସମୟରେ ଆମେରିକା ଏଟାକୁ ୟୁଜ ବି କରିଛି, ଡେମନଷ୍ଟ୍ରେଟ ବି କରିଛି। ଆଉ ଆମ ପାଖରେ ଏଇ ଯୋଉ ଅସ୍ତ୍ର ଆସିବାର ଗୋଟେ ଇଣ୍ଡିକେସନ ଅଛି ଯେ ଭାରତ ବର୍ତ୍ତମାନ ଟ୍ରାନ୍ସ ଓସିଆନିକ କ୍ୟାପାବିଲିଟି ରଖିଛି, ଯେ ଆମେ ଗୋଟିଏ ରିଜନରୁ ଆଉ ଗୋଟେ ରିଜନକୁ ଆରାମସେ ଅନାୟାସରେ ପହଞ୍ଚି ପାରିବା। ଯେମିତିକି ଆପଣ ଦେଖିବେ, ଆପଣ ଏୟାରକ୍ରାଫ୍ଟ ଯଦି ପଠେଇବାକୁ ଚାହୁଁଛନ୍ତି ଗୋଟେ ଅନ୍ୟ ହେମିସ୍ଫିୟରକୁ, ତାହେଲେ ରିଫୁଏଲିଂ ଦରକାର ହୁଏ। ସେଇଥିପାଇଁ ଏୟାରକ୍ରାଫ୍ଟ କ୍ୟାରିୟର, ନେଭାଲ ସିପରେ ଅନବୋର୍ଡ ଏୟାରକ୍ରାଫ୍ଟକୁ ରଖାଯାଏ, ରିଫୁଏଲିଂ ହୋଇ ସେଟା ଆଉ ଗୋଟେ ଦୂରକୁ ଯାଏ। ତେଣୁ ଏରୋପ୍ଲେନ କୁ ବା ଫାଇଟର ପ୍ଲେନ କୁ ବହୁତ ଦୂରକୁ ନେବାକୁ ବହୁତ କଷ୍ଟ ପଡିଥାଏ।
ନିହାତି ଭାବରେ ଶ୍ରୀଯୁକ୍ତ ମିଶ୍ର ଯାହା ସୂଚନା ଦଉଥିଲେ ଯେ ନିହାତି ଭାବରେ HSTDV ଦ୍ୱାରା ଭାରତ ପାଇଁ ଗୋଟେ ଏହା ମାଇଲ ଖୁଣ୍ଟ ସାବ୍ୟସ୍ତ ହେଉଛି କହିଲେ କିଛି ଭୁଲ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରତିରକ୍ଷା ବିଶେଷଜ୍ଞ ସୀତାକାନ୍ତ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ ଏବଂ ଯାହା ଆଲୋଚନା କରିଥିଲେ, ରକ୍ଷା କ୍ଷେତ୍ରରେ ଦେଶରେ ଆତ୍ମନିର୍ଭରତା ଉପରେ ଏ ଗୋଟିଏ ବଡ଼ ଦିଗ ରହୁଛି, ଗୋଟେ ବଡ଼ ଷ୍ଟେପ୍ ରହୁଛି ଏବଂ ସବୁଠୁ ବଡ଼ କଥା ହେଲା ଇଏ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଏବଂ ଯାହା ଗତି ରହିଛି, ଧ୍ୱନିର ଗତି ଯାହା ରହିଛି, ତାଠାରୁ ବି ଇଏ 5 ଗୁଣା ଅଧିକ ରହୁଛି ଏବଂ ନିହାତି ଭାବରେ ଗୋଟେ ଭାରତ ପାଇଁ ମାଇଲ ଖୁଣ୍ଟ ସାବ୍ୟସ୍ତ ହୋଇଛି। ଅଧିକ ଆଲୋଚନା କରୁଥିଲେ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ସୀତାକାନ୍ତ ମିଶ୍ର। ସମୟ ସରିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।